ଶିମ୍ବର ଏହି ସହଜ ଆଉ ସରଳ ଆଇଟମଟିକୁ ଯଦି ଆପଣ ଥରେ ଚାଖିବେ, ବାର ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ବହୁତ ହି ଟେଷ୍ଟି ବନିବ। ନମସ୍କାର, ଆପଣଙ୍କୁ କାକୁଡ଼ିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତେବେ ପ୍ରଥମେ ଆମେ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ଟେ ନେବା ଆଉ ସେଇଥିରେ ଗୋଟେ ଛୋଟ ଇଞ୍ଚର ଅଦାକୁ କାଟିକି ପକାଇ ନେବା। ତା ସହିତ 4ରୁ 5ଟା କଞ୍ଚା ଲଙ୍କାକୁ ପକେଇକି ୟାକୁ ଚିକଣ କରିକି ବାଟିକି ନେଇ ଆସିବା। ତେବେ ପ୍ରଥମେ ଆମେ ଶିମ୍ବକୁ ବନେଇ ନେବା। ଏଠି ଦେଖନ୍ତୁ, ଶିମ୍ବରେ ଯେଉଁ ଦୁଇ ପଟେ ସିଅ ଲାଗିକି ରହିଥାଏ, ସେ ସିଅଟିକୁ ବାହାର କରିନେବା। ଶିମ୍ବର ସିଅଟିକୁ ବାହାର କରିନେଲା ପରେ ୟାକୁ ମଝିରୁ ଏମିତି ଦୁଇ ଫାଳ କରିକି କାଟି ନେବେ। ଦେଖିନେବେ, ଗୋଟେ ଗୋଟେ ଶିମ୍ବରେ ପୋକ ରହିଥାଏ। ଏଠି ଦେଖନ୍ତୁ, ଯେହେତୁ ଶିମ୍ବଟି ପୋକରା ଥିଲା, ସେଇଥିପାଇଁ ମୁଁ ତାକୁ ବାହାର କରିଦେଲି। ସେଇଥିପାଇଁ ଏମିତି କାଟିକି ଦେଖିନେଲେ ସୁବିଧା ହୁଏ। ଏଠି ଦେଖନ୍ତୁ, ଏଇଭଳି ଭାବରେ ଆମେ ଶିମ୍ବକୁ ଦୁଇ ଫାଳ କରିକି କାଟିକି ନେଇଯିବା। ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି। ବାଇଗଣକୁ ମଧ୍ୟ ଆମେ ଏଇଭଳି ଭାବରେ ମଝିରୁ କାଟିକି ଦୁଇ ଫାଳ କରିନେବା। ଏଠି ଦେଖିପାରୁଥିବେ ଆପଣ, ବାଇଗଣଟି ବହୁତ ହି କଷି ଅଛି। ଏବେ ଆମେ ୟାକୁ ଏଇଭଳି ଭାବରେ ମଝିରୁ ଚାରି ଫାଳ କରିଦେବା। ବେଶୀ ଛୋଟ କରିବାନି, ୟାର ସାଇଜ୍ ଟିକେ ବଡ଼ ରଖିବା। ଏଠି ଦେଖନ୍ତୁ, ମୁଁ ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁର ଚୋପା ଛଡ଼ାଇ ନେଲା ପରେ ଆମେ ୟାକୁ ଏଇଭଳି ଭାବରେ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେବା। ସବୁ ପରିବା ଗୁଡ଼ିକୁ ଏଇଭଳି ଭାବରେ ଲମ୍ବା ଲମ୍ବା କରିକି କାଟିବେ, ଯାହାଫଳରେ ଦେଖିବାକୁ ବି ସୁନ୍ଦର ଲାଗିବ ଆଉ ଖାଇବାକୁ ବି। ଏଇଠି ଦେଖନ୍ତୁ, କଡ଼େଇରେ ମୁଁ କିଛି ସୋରିଷ ତେଲ ଗରମ କରି ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆମେ କିଛି ବଡ଼ି ପକାଇବା ଆଉ ବଡ଼ିକୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିକି ବାହାର କରିଦେବା। ବଡ଼ି ପକାଇଲେ ଏ ରେସିପିର ସ୍ୱାଦଟା ବହୁତ ହି ବଢ଼ିଆ ଆସିଥାଏ। ଏଠି ଦେଖନ୍ତୁ, ବଡ଼ିକୁ କାଢ଼ି ନେଲା ପରେ ସେଇ ତେଲରେ ଆମେ କାଟିକି ରଖିଥିବା ବାଇଗଣକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ବାଇଗଣକୁ ଆମେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ବାଇଗଣକୁ ପ୍ରଥମେ ଏମିତି ଭାଜିକି ବାହାର କରିଦେବେ, ତାହେଲେ ଦେଖିବେ ରେସିପିର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏଠି ଆପଣ ଦେଖିପାରୁଥିବେ, ବାଇଗଣ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲାଣି ଆଉ ଭାଜି ବି ହେଇଗଲାଣି। ବାଇଗଣ ଏଭଳି ଭାବରେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଗଲା ପରେ ଆମେ ୟାକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓଟିକୁ କେଉଁଠୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଏଇଠି ଦେଖନ୍ତୁ, ବାଇଗଣକୁ ଭାଜିକି ବାହାର କରିନେଲା ପରେ ଆମେ ସେଇ ତେଲରେ ଅଧ ଚାମଚ କଳା ଜିରା ପକାଇବା।
କଳା ଜିରା ବଦଳରେ ଆପଣ ପଞ୍ଚ ଫୁଟଣ ମଧ୍ୟ ପକାଇ ପାରନ୍ତି। ଏଇଠି ଦେଖନ୍ତୁ, ଏବେ ଆମେ କଟା ହେଇଥିବା ଆଳୁ ଆଉ ଏଥିରେ କଟା ହେଇଥିବା ଶିମ୍ବ ପକାଇ ନେବା।
ସ୍ପେସିଆଲି ଏ ରେସିପିରେ କଳା ଜିରାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ଏଇଠି ଦେଖନ୍ତୁ, ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜଟିକୁ ଫଲୋ କରିଦେବେ। ଶିମ୍ବ ଓ ଆଳୁକୁ ଆମେ ପ୍ରାୟ ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଘୋଡ଼େଇ ଘୋଡ଼େଇ ଭାଜିଦେବା, ଯାହାଦ୍ୱାରା କି ପରିବାର କଞ୍ଚା ଅଂଶଟା ଚାଲିଯିବ ଆଉ ଖାଇବାକୁ ବି ବହୁତ ହି ବଢ଼ିଆ ଲାଗିବ। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଶିମ୍ବ ଆଳୁକୁ ମୁଁ ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ଦେଇଛି। ଏବେ ଆମେ ଏଥିରେ ଆଗରୁ ବାଟିକି ରଖିଥିବା ଅଦା କଞ୍ଚା ଲଙ୍କାର ପେଷ୍ଟରୁ ଗୋଟେ ବଡ଼ ଚାମଚ ପେଷ୍ଟ ଏଥିରେ ପକାଇବା। ଏଥିରେ ଆମେ ଲଙ୍କା ଗୁଣ୍ଡର ବ୍ୟବହାର କରିବାନି, କଞ୍ଚା ଲଙ୍କାର ହିଁ ବ୍ୟବହାର କରିବା। ଆଉ ଏ ରେସିପିଟି ଖାଇବାକୁ ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି। ଏଇଠି ଆପଣ ଦେଖିପାରୁଥିବେ, ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଆକୁ ପ୍ରାୟ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଅଦା କଞ୍ଚା ଲଙ୍କାକୁ କିଛି ସମୟ ଧରି ଟିକେ ଭାଜିଦେବେ, ଯାହାଫଳରେ ଏହାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଏଠି ଦେଖନ୍ତୁ, ତା ସହିତ ଗୋଟେ ଗିନାରେ ଆମେ ହାଫ୍ ଚାମଚ ଜିରା ଗୁଣ୍ଡ ନେବା। ଜିରା ଗୁଣ୍ଡରେ ଅଳ୍ପ ଟିକେ ପାଣି ଦେଇକି ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଡାଇରେକ୍ଟ ଶୁଖିଲା ମସଲା ନ ପକେଇକି ଜିରା ଗୁଣ୍ଡକୁ ଏଭଳି ପାଣିରେ ଗୋଳେଇକି ପକେଇଦେବେ। ଜିରାକୁ ପାଣିରେ ଗୋଳେଇକି ପକେଇବା ଦ୍ୱାରା ମସଲା ସହିତ ବହୁତ ଭଲ ଭାବରେ ମିଶି ଯାଇପାରିବ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିବା ଆଉ ଜିରା ଗୁଣ୍ଡର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ମଧ୍ୟ କିଛି ସମୟ ଧରି ଟିକେ କଷିଦେବା। ଜିରା କଷି ହେଇଗଲା ପରେ ଏଥିରେ ମୁଁ ଗୋଟେ ବଡ଼ ସାଇଜର କଟା ଟମାଟୋ ପକେଇଛି। ସରି, ଅନଫର୍ଚୁନେଟଲି କ୍ୟାମେରା ଅଫ୍ ହେଇଯାଇଥିବାରୁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତେବେ ଜିରା ଟିକେ କଷି ହେଇଗଲା ପରେ ଏଥିରେ ଟମାଟୋ ପକେଇକି ଟମାଟୋକୁ ମଧ୍ୟ ଘୋଡ଼େଇ ଘୋଡ଼େଇ ଆମେ କିଛି ସମୟ ପର୍ଯ୍ୟନ୍ତ ଭାଜିଦେବା। ଟମାଟୋକୁ କିଛି ସମୟ ଧରି ଘୋଡ଼େଇ ଦେଲେ ଟମାଟୋ ବହୁତ ହି ଜଲ୍ଦି ସିଝି ଯାଇଥାଏ। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଟମାଟୋ ସଫ୍ଟ ହେଇଗଲାଣି। ଏବେ ଆମେ ପିଠା ଖଡ଼ିକା ସାହାଯ୍ୟରେ ଟମାଟୋକୁ ଟିକେ ମ୍ୟାସ୍ କରିଦେବା। ସବୁ ପରିବା ମସଲା ମସଲି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଆଗରୁ ଭାଜିକି ରଖିଥିବା ବାଇଗଣ ଏଥିରେ ପକେଇବା। ବାଇଗଣକୁ ଏମିତି ଭାଜିକି ପଛରେ ପକେଇଲେ ବାଇଗଣ ତରକାରୀରେ ଗୋଟା ରହିବା ସହିତ ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ଏଠି ଦେଖନ୍ତୁ, ବାଇଗଣ ଯେହେତୁ ଭାଜି ହେଇଯାଇଛି, ତେଣୁ ଆମେ ୟାକୁ ଆଉ କଷିବା ଦରକାର ନାହିଁ।
ଏବେ ଆମେ ଏଥିରେ ଦରକାର ମୁତାବକ ପାଣି ଦେଇଦେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ୟାର ଗ୍ରେଭିଟିକୁ ଆମେ ଟିକେ ପାଣିଆ ରଖିକି ୟାକୁ ଘୋଡ଼େଇକି ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ତେବେ 6ରୁ 7 ମିନିଟ୍ ପରେ ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏହାର କଭର୍ ଖୋଲିଛି। ଯେହେତୁ ଏଥିରେ ଶୁଖିଲା ଲଙ୍କା ଗୁଣ୍ଡ ପଡ଼ିନି, କଲର୍ଟା ଆପଣଙ୍କୁ ଟିକେ ଫିକା ଲାଗୁଥିବ। ତେବେ ଖାଇବାକୁ ଏତେ ଟେଷ୍ଟି ଯେ ଆପଣ ଥରେ ବନେଇକି ଦେଖନ୍ତୁ, ସ୍ୱାଦ କେବେ ବି ଭୁଲିବେନି। ଏଇଠି ଦେଖନ୍ତୁ, ଆମେ ଚେକ୍ କରିଦେବା, ଆଳୁଟା ସିଝିଗଲାଣି। ଆଳୁ ସିଝିଗଲା ପରେ ଏଥିରେ ଆମେ ଆଗରୁ ଭାଜିକି ରଖିଥିବା ବଡ଼ିକୁ ପକାଇ ନେବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ୟାକୁ କଭର୍ କରିଦେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇଦେବା, ଯାହାଦ୍ୱାରା କି ବଡ଼ି ମଧ୍ୟ ବହୁତ ଭଲ ଭାବରେ ସିଝିଯିବ। ପ୍ରାୟ ପାଖାପାଖି 1ରୁ 2 ମିନିଟ୍ ପରେ ମୁଁ କଭର୍ ଖୋଲୁଛି। ଏବେ ଆମେ ଏଥିରେ ବଢ଼ିଆ ବାସ୍ନା ପାଇଁ କିଛି କଟା ଧନିଆ ପତ୍ର ପକାଇବା। ଏ କଟା ଧନିଆ ପତ୍ରକୁ ଜମା ବି ସ୍କିପ୍ କରିବେନି, ନିଶ୍ଚିତ ଭାବରେ ପକାଇବେ। ଧନିଆ ପତ୍ର ହିଁ ଏ ତରକାରୀରେ ବହୁତ ହି ବଢ଼ିଆ ଟେଷ୍ଟ ଆଣିବ। ଏଠି ଦେଖନ୍ତୁ, ଗ୍ୟାସର ଫ୍ଲେମ୍ ମୁଁ ବନ୍ଦ କରିଦେଇଛି। ନିଅନ୍ତୁ, ବନିକି ରେଡି ହେଇଗଲା ବିନା ପିଆଜ ରସୁଣରେ ବହୁତ ହି ଟେଷ୍ଟି ଆଉ ହେଲ୍ଦି ଶିମ୍ବ ଆଳୁ ତରକାରୀ। ରହିଲି, ଧନ୍ୟବାଦ।